Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠା ଆଇଟମ୍ ନେଇକି ଆସିଛି। ଏଇଟା ମାନେ ଆମ ଓଡ଼ିଶାରେ କମ୍, ଓଡ଼ିଶାରେ ବନାନ୍ତି ନାହିଁ ପ୍ରାୟ, କିନ୍ତୁ ବିହାରୀମାନଙ୍କର ଛଟ ପୂଜାରେ ଏଇଟା ପୂଜା ହୁଏ। ଏଇଟା କୁହନ୍ତି ଖାଷ୍ଟା। ଗୋଟେ ବନେ ଠେକୁଆ ଆଉ ଗୋଟେ ଖାଷ୍ଟା। ସେ ଖାଷ୍ଟାଟା ମୋତେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ମୁଁ ପ୍ରାୟ ସବୁବେଳେ ଆମ ଘରେ ବନାଏ, ତ ମୋତେ ବହୁତ ହି ଭଲ ଲାଗେ। ମୁଁ ଭାବିଲି ବହୁତ ଦିନ ହେଲାଣି କିଛି ମିଠା ବନେଇନି, ତ ଆଜି ବନେଇଦେବି। ତ ଖାଷ୍ଟା ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି ଗୋଟେ କପ୍। ଗୋଟେ କପ୍ ମଇଦା ନେଲେ ହାଫ୍ କପ୍ ସୁଜି ନେବେ। ହାଫ୍ କପ୍ ସୁଜି, ଆଉ ତା ଦେହରେ ମୁଁ ଏଠି ସୁଗାର ପାଉଡ଼ର ନେଇଛି। ଚିନି, ଖାଲି ଚିନି ବି ନେଇପାରିବେ, ନହେଲେ ଏମିତି ପାଉଡ଼ର କରିକି ନେଇଯିବେ। ଭଲସେ ମିଶିବା ପାଇଁ ମୁଁ ଏମିତି ସୁଗାରର ପାଉଡ଼ରଟାକୁ ନେଇଛି। ଏଇଟା ଟେଷ୍ଟ ଅନୁସାରେ ନେବେ। ତାପରେ ମୁଁ ଏଠି ସୁଗାର ପାଉଡ଼ର, ମଇଦା ଆଉ ସୁଜି ନେଲା ପରେ ଏଠି ନଡ଼ିଆ କୋରା ପକାଇବି। ଏଇଟା ନଡ଼ିଆ କୋରା ମାନେ ଏମିତି କୋରିକି ନୁହେଁ, ତାକୁ ମାନେ ନଡ଼ିଆର ଯେଉଁ ପାଉଡ଼ରଟା, ଯେଉଁଟାର ମାନେ ପାଣି ଶୁଖି ଯାଇଥିବ ଯେଉଁ ନଡ଼ିଆଟା, ତାକୁ ଏମିତି ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ସେମିତି ହେଇଯିବେ। ସେଇଟାକୁ ମିଶାଇବେ। ତାକୁ ସବୁ ଭଲ ଭାବେ ମିଶିବା ପାଇଁ ମୁଁ ଏଠି ଘିଅ ନେଇଛି। ମୋ କ୍ୱାଣ୍ଟିଟି ଅନୁସାରେ ଏଠି ମୁଁ ଅଳ୍ପ, ମାନେ ଗୋଟେ କପ୍ ନେଇ ଯେଉଁ ମଇଦା ଆଉ ହାଫ୍ କପ୍ ସୁଜି ନେଇଛି ବୋଲି ମୁଁ କ୍ୱାଣ୍ଟିଟି ଅନୁସାରେ ଏଠି 2 ଚାମଚ ଘିଅ ନେଇଛି। ତାକୁ ଏବେ ଭଲସେ ମିଶାଇ ନେବି। ସବୁଗୁଡ଼ା ଭଲସେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି। ସବୁବେଳେ ମିଶାଇକି ଏମିତି କରିବେ। ଯଦି ମାନେ ଏମିତି ମାନେ ପୁରା ଗେଟା ହେଇଯାଏ, ତାହେଲେ ଜାଣିବେ ଭଲ ଭାବେ ମିଶି ଯାଇଛି। ଯଦି ନ ହେଉଥିବ, ଏମିତି ଗେଟା ନ ହେଉଥିବ, ତାହେଲେ ଆଉ ଟିକେ ଭଲସେ ମିଶାଇ ଦେବେ। ମାନେ ଏମିତି ଗେଟା ନହେଲେ ନା ଛାଣିଲା ବେଳେ ସବୁ ଭାଙ୍ଗିଯିବ। ତାକୁ ମୁଁ ଏବେ ଚକଟିବି। ଏଠି ଚକଟିବା ପାଇଁ ମୁଁ କ୍ଷୀର ନେଇଛି ଗୋଟେ କପ୍। ତାକୁ ପୁରା ଏକାଥରେ ସବୁ ପକାଇବିନି, ଅଳ୍ପ ଅଳ୍ପ ପକାଇକି ଚକଟିବି। ଏଟାର ଏଇ ଯେଉଁ ଏମିତି ଯେଉଁ ଡୋଟା ବନେଇବି, ସେଇଟା ଯେମିତି ମାନେ ପାଣିଆ କି ପୁରା ନରମ ହେଇନଥିବ, ପୁରା ଏମିତି ମାନେ ଟାଣ ଟାଣ ରହୁଥିବ। ଟାଣ ଟାଣ ଏମିତି ରହିଲେ ଖାଷ୍ଟାଟା ପୁରା କ୍ରିସ୍ପି ହେବ। କ୍ରିସ୍ପି ବୋଲି ତ ତା ନାଁ ସେମିତି ଖାଷ୍ଟା ଦିଆହେଇଛି। ତ ଏମିତି ତାକୁ ପୁରା ଭଲସେ ଚକଟି ଦେବି। ମୁଁ ପୁରା ଚକଟିନି, ତାପରେ ଆପଣମାନଙ୍କୁ ଦେଖାଉଛି। 10 ମିନିଟ୍ ହେଇଗଲାଣି, ମୁଁ ଏବେ ବନେଇବି। ତ ମୋବାଇଲ ଗୋଟେ ହାତରେ ଧରିକି ବନେଇବା ଟିକେ କଷ୍ଟ ହେଉଛି। ମୁଁ ଏଗୁଡ଼ା ଟିକେ ଗୁଳା କରିଦିଏ। ଏମିତି ଏମିତି ଗୁଳା କରିବେ। ମୋବାଇଲ ଗୋଟେ ଜାଗାରେ ଥୋଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ଏମିତି ଗୋଲ ଗୋଲ କରିକି ସବୁ ରଖିଦେଉଛି। ଦେଖନ୍ତୁ, ଗୁଳା କରିଦେଇ ସବୁ ତାକୁ। ଏଇଟା ଆକ୍ଚୁଆଲି ବୈଷ୍ଣବୀର ଚକୋଲେଟ୍ରେ ମିଳିଥିଲା। କେତେ ସୁନ୍ଦର ଡିଜାଇନ୍ ହେଇଛି, ସେଇଟାକୁ ମୁଁ ନେଇ ଆସିଛି। ଏମିତି ଗୋଲ ଗୋଲ କରିଦେବେ। ଏଗୁଡ଼ା ଟିକେ ଫାଟିବ, କାରଣ ଆମ ଡୋଟା ବହୁତ ମାନେ ହାର୍ଡ଼ ଅଛି, ତ ଫାଟିବ, ସେଇଟା କିଛି ନାହିଁ। ତ ଏଇଟାକୁ ତାର ଉପରେ ଥୋଇକି ଦେଖନ୍ତୁ, ଦେଖାଗଲାନି? ଡିଜାଇନ୍ ଏମିତି ବନିଗଲା। ତ ସବୁ ଗୁଡ଼ାକ ମୁଁ ସେମିତି କରିଦେବି। ମୁଁ ଯେଉଁ ମାନେ ସୁଗାର ପାଉଡ଼ର ଦେଲି, ସେଇଟା ଆପଣମାନେ ଗୁଡ଼ ବି ନେଇପାରିବେ। ଗୁଡ଼ ନେଲେ ବି ଭଲ। ଗୁଡ଼ଟା ବି ସେମିତି ଚିନି ଠାରୁ ବେଶୀ ଦେହ ପାଇଁ ଭଲ। ନା ନା, ଏ ଦେଖନ୍ତୁ, ଡିଜାଇନ୍ ଗୁଡ଼ା ମୁଁ ବନେଇ ଦେଇଛି। ଏମିତି ହିଁ ଛାଞ୍ଚରେ ବି ଏମିତି ଚାପିଲେ ଏମିତି ଯେଉଁ ଯେକୌଣସି ଡିଜାଇନ୍ ଗୋଟେ ଥିବ, ସେମିତି ବନିବ। ତ ଏଇ ଡିଜାଇନଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆକୁ ଏବେ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏବେ ତେଲ କଢ଼େଇରେ ଗରମ କରିବି। ଏଇଠି ତେଲ ଗରମ ହେଇଗଲାଣି। ଏବେ ଆସ୍ତେ ଆସ୍ତେ ମିଠା ଗୁଡ଼ା ପକାଇବା। ଟିକେ ଲୋ ମିଡ଼ିୟମରେ କରିଦେବି, ନହେଲେ ଉପରକୁ ନାଲି ପଡ଼ିଯିବ, ଭିତର ଗୁଡ଼ା କଞ୍ଚା ଥିବ। ଚାରିଟା ଲେଖାଏଁ ଛାଣିବା, ଜାଗା ହେବନି। ଦେଖନ୍ତୁ, ଏଇଠି ମୋର ଖାଷ୍ଟା ବନିଗଲା। ଏଇଟା ବହୁତ ହି ସୁନ୍ଦର ମାନେ ଲାଗେ, ପୁରା ବିସ୍କିଟ୍ ଟାଇପ୍ର ଲାଗେ। ତ ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପ୍ରାୟ ସବୁ ମାନେ ଯେତେବେଳେ ମାନେ ମନ କରେ, ଏମିତି ବନେଇଦିଏ। ଏଇଟା ମିଠା ବି ଲାଗେ, ବିସ୍କୁଟ୍ ଟାଇପ୍ର, ଖାଇବା ପାଇଁ ଟେଷ୍ଟି ଲାଗେ। କେତେ ସହଜରେ ଆଉ କେତେ ଜଲ୍ଦି ହେଇଯାଉଛି। ତ ଆଜିର ମୋର ଏଇ ମିଠା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଘରେ ବନେଇକି ଏମିତି ଖାଇବେ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।